ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜି ମୁଁ ବନେଇବି ତୋରଡ଼ା ଆଳୁ ଆଉ ଜହ୍ନିର ଭଜା। ଏଇଟା ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ପଖାଳ ଭାତ ତ ନିଶ୍ଚୟ ସମସ୍ତଙ୍କୁ ଖାଇବାକୁ ଭଲ ଲାଗୁଥିବ। ତ ତା ସହିତ ଆମେ ଚାଲନ୍ତୁ ଏ ଭଜାଟି ବନେଇବା ଆଉ ଟେଷ୍ଟ କରିବା କେମିତି ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ଏଥର ଆମେ ପ୍ରୋସେସିଂ ଆମର ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଅବଭିୟସଲି ପରିବା ହିଁ କାଟିବା। ତ ସବୁ ପରିବାକୁ ଆମେ ଛୋଟ ଛୋଟ ପିସ୍ କରିକିରି କାଟିଦେବା। ଦେଖନ୍ତୁ, ମୁଁ କେତେ ଛୋଟ ଛୋଟ ପିସ୍ କରିକି କାଟିଛି। ହଁ, ଜହ୍ନିଟାକୁ ପୂର୍ବରୁ ଧୋଇକିରି କାଟିବେ, ନହେଲେ ସିଏ ପାଣି ଧରିଦିଏ। ପାଣି ଧରିଦେଲେ ଭଜାଟାରେ ଭଲ ଲାଗିବନି। ସେଥିପାଇଁ ଆଗରୁ ଧୋଇକିରି ଜହ୍ନିଟାକୁ କାଟିବେ। ଆଉ ତୋରଡ଼ା ଆଉ ଆଳୁକୁ କାଟିଲା ପରେ ନିଶ୍ଚୟ ଧୋଇବେ, ନହେଲେ ସିଏ ଟିକେ ରେଡ଼ିସ୍ ଟାଇପ୍ର ଦେଖାଯାଏ, ଟିକେ ଦେଖିବାକୁ ସୁନ୍ଦର ଦିଶେନି। ସେଥିପାଇଁ ଭଲସେ ଟିକେ ଧୋଇଦେବେ କାଟି ସାରିଲା ପରେ। ତାପରେ ଏଥର ଆମେ ଗୋଟେ କରେଇ ବସେଇବା। କରେଇଟି ଟିକେ ଗରମ ହେଇଗଲେ ତେଲ ଦେଇକି ସେଥିରେ ଜିରା ସୋରିଷ ପକାଇଦେବା। ଜିରା ସୋରିଷ ଫୁଟିଲା ପରେ ସେଥିରେ ଟିକେ ବିରି ଜାଇ ପକାଇବେ। ବିରି ଜାଇର ବାସ୍ନାଟା ଏ ଭଜାରେ ବହୁତ ଭଲ ଲାଗେ। ତ ବିରି ଜାଇ ଟିକେ ପକାଇବେ। ବିରି ଜାଇଟା 1 ମିନିଟ୍ରୁ 2 ମିନିଟ୍ ଟିକେ ଭାଜି ହେଇଗଲା ପରେ ସେଥିରେ ଆଳୁ ଦେଇଦେବେ। ଆଳୁଟା ଜଷ୍ଟ ଟିକେ ରେଡ଼ିସ୍ ହେଇଯିବ ଯେତେବେଳେ ନା, ସେତେବେଳେ ସେଥିରେ ତୁରୁଡ଼ା ପକାଇଦେବେ। ଆଉ ଦୁଇଟା ଯାକ ଟିକେ ରୋଷ୍ଟ ହେଲା ପର୍ଯ୍ୟନ୍ତ ବିନା ଲୁଣରେ ତାକୁ ଭାଜିବେ। ପୁରା ପାଣିଟା ତା'ର ମରିଯିବ ଆଉ ଟିକେ ଭଲସେ ଭାଜି ହେଇଯିବ ତୋରଡ଼ା ଆଉ ଆଳୁ ଦୁଇଟା ଯାକ। ତାପରେ ଯଦି ଆପଣ ପିଆଜ ପକାଉଛନ୍ତି, ତାହେଲେ ତାପରେ ହିଁ ପକାଇବେ। ମୁଁ ତ ପିଆଜ ଆଜି ପକେଇନି, କିନ୍ତୁ ଆପଣମାନେ ନିଶ୍ଚୟ ପକାଇବେ। ଆଉ ତୋରଡ଼ା ଆଳୁ ଭଲସେ ରୋଷ୍ଟ ହେଇକି ଭାଜି ହେଇସାରିଲା ପରେ ହିଁ ପିଆଜଟା ଦେବେ ସେଥିରେ। ଆଉ ଏ ଯେତେବେଳେ ଆପଣ ତୋରଡ଼ାଟା ପକାଇବେ ନା, ସେତେବେଳେ ଅଳ୍ପ ଟିକେ ଚିନି ଆଉ ହଳଦୀ ପକାଇଦେବେ, ତାକି ଭାଜି ହେଲା ବେଳକୁ ସେ ଟିକେ ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୋର ଭଜାଟା ଭଲସେ ରୋଷ୍ଟ ହେଇଯାଇଛି। ଆଉ ତେଲ ଆଉ ଟିକେ ପକାଇଥିଲେ ଭଲସେ ଭାଜି ହେଇଥାନ୍ତା। ଆଉ ଅଧିକ ମାନେ ଆପଣ ବହୁତ ବି ଅଧିକ ପକାଇଦେବେନି, ଆଉ ଗୋଟେ ଚାମଚଟି ହିଁ ତେଲ ପକାଇବେ, ତ ସେ ଆଉ ଟିକେ ଅଧିକ ରୋଷ୍ଟ ହେଇଯିବ। ତାପରେ ଆପଣମାନେ ସେଥିରେ ପିଆଜ ଯଦି ପକାଉଥିବେ, ତାହେଲେ ପିଆଜ ଆଉ ଜହ୍ନି ଏକାଥରକେ ପକାଇବେ। ସେ ଦୁଇଟା ଯାକ ଭଲସେ ଭାଜି ହେଇଯାଏ। ଆଗରୁ ବିଲକୁଲ ବି ପିଆଜ ପକାଇବେନି। ଆଉ ଶୁଖିଲା ଲଙ୍କାଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ଏଥିରେ ପକାଇ ପାରିବେ। ଆଉ ଶୁଖିଲା ଲଙ୍କା ପକାଇଲେ ଟିକେ ରାଗ ହେଇଯାଏ ଭଜାଟା, ତ ସେଥିପାଇଁ ଆପଣ ଯଦି ରାଗ ପସନ୍ଦ, ତାହେଲେ ତୁରୁଡ଼ା ପକାଇଲା ବେଳକୁ ପକାଇବେ, ନାଇଁ ଯଦି ଆପଣ ଜହ୍ନି ପକାଇଲା ବେଳକୁ ଲଙ୍କାଟା ପକାଇବେ। ଶୁଖିଲା ଲଙ୍କାରେ କିନ୍ତୁ ଭଜାଟା ଭାଜିଲେ ଟିକେ ଟେଷ୍ଟି ଲାଗେ ଗୁଣ୍ଡ ଅପେକ୍ଷା। ତ ଚେଷ୍ଟା କରିବେ ଶୁଖିଲା ଲଙ୍କା ଟିକେ ଛିଣ୍ଡେଇକି ପକାଇବା ପାଇଁ। ତାପରେ ମୁଁ ୟାକୁ ଟିକେ ଘୋଡ଼େଇ ଦେଇଛି। ମୁଁ ବହୁତ କମ୍ ତେଲ ୟୁଜ୍ କରେ, ସେଥିପାଇଁ ମୋତେ ଟିକେ ବେଶୀ ଟାଇମ୍ ଲାଗେ ପ୍ରୋସେସିଂରେ। ଆଉ ଯଦି ତେଲ ଟିକେ ସାଇଜ୍ରେ ପକାଇବେ ନା, ତ ସିଏ ଘୋଡ଼େଇବା ଏତେ ଦରକାର ନାହିଁ। ତାପରେ ୟାକୁ ଭଲସେ ସିଝେଇ ଦେବେ। ସିଝେଇ ସାରିଲା ପରେ ତା'ର ଘୋଡ଼ଣା କାଢ଼ିକିରି 2ରୁ 3 ମିନିଟ୍ ତାକୁ ଭଲସେ ଭାଜିଦେବେ, ଯେମିତି ପୁରା ଡ୍ରାଏ ହେଇଯିବ ଭାଜିଦେବେ।
ଭଜାଟା ଭାଜି ହେଲା ପରେ ତା'ର ଲୁକ୍ଟା ଏତେ ଭଲ ଦେଖାଯାଏନି, କିନ୍ତୁ ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ବି ନିଶ୍ଚୟ ବନାନ୍ତୁ। ହଁ, ଜହ୍ନି ଯେତେବେଳେ ପକାଇବେ ନା, ସେତେବେଳେ ହିଁ ଏଥିରେ ଲୁଣ ପକାଇବେ, ଆଗରୁ ଲୁଣ ବିଲକୁଲ ବି ପକାଇବେନି। ତାପରେ ଜହ୍ନି ପକାଇଲା ବେଳକୁ ଯଦି ଆପଣ ଲୁଣ ପକାଇବେ ନା, ଜହ୍ନିରୁ ପାଣି ସେମିତିରେ ବି ବାହାରେ ଆଉ ସବୁ ସବଜିରେ ଆରାମସେ ଲୁଣ ଜରିଯିବ, କିଛି ଅସୁବିଧା ହେବନି। ସେଥିପାଇଁ ଆଗରୁ ଲୁଣ ବିଲକୁଲ ବି ପକାଇବେନି, ନହେଲେ ଭଜାଟା ବିଲକୁଲ ବି ଭାଜି ହେବନି, ସବୁ ସିଝିକିରି ଖରାପ ହେଇଯିବ ଭଜା। ସେଥିପାଇଁ ଲୁଣଟା ସବୁବେଳେ ଜହ୍ନି ପକାଇଲା ବେଳକୁ ହିଁ ପକାଇବେ, ପୁରା ଶେଷରେ ଲୁଣଟା ଦେବେ। ଦେଇକିରି ଭଜାଟାକୁ ଭଲସେ ଭାଜିବେ। ଆଉ ଏଇଟା ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ, ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ମୁଁ ଏମିତି ସବୁଦିନ ଗୋଟେ ଗୋଟେ ରେସିପି ନେଇକିରି ଆସିବି ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲିକିରି ମୁଁ ଆଶା କରୁଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ନିଶ୍ଚୟ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ କେମିତି ଲାଗୁଛି। ତ ସାଙ୍ଗମାନେ, ମୋର ତ ବନା ସରିଲାଣି ଆଉ ଆମେ ସବୁ ଟେଷ୍ଟ ବି କରିସାରିଲୁଣୁ। ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ ଏଇ ଭଜାଟା, ସ୍ପେସିଆଲି ପଖାଳ ଭାତ ସହିତ। ତ ଆପଣମାନେ ବି ବନାନ୍ତୁ ଆଉ ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।